ରାଉରକେଲାର ସ୍ଥିତି ଜାଣିବା। ଅବନୀ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହେଇଛନ୍ତି। ଅବନୀ, ରାଉରକେଲାର ଚିତ୍ର କ'ଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ, ଯେତେବେଳେ ଘୋଷଣା ଆସୁଛି କି କଟକଣା କ୍ୟାଟେଗୋରୀ ଏ ଆଉ ବି କୁ ନେଇ ବର୍ତ୍ତମାନ କରାଯାଇଛି ଆଉ ଟାଇମିଂ ମଧ୍ୟ ସେଇ ଅନୁସାରେ ଫିକ୍ସ କରାଯାଇଛି ସରକାରଙ୍କ ତରଫରୁ?
ଗାୟତ୍ରୀ, ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି ରାଉରକେଲା କଥା କହିବା, ରାଉରକେଲା ସହରରେ ବିଗତ କିଛି ଦିନ ହେଲାଣି ନିୟମିତ ଭାବରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଛି। ରାଉରକେଲା ଖାଲି ସହର ନୁହେଁ, ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଛି। ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଜିଲ୍ଲାରେ ଯେତେବେଳେ ସ୍ଥିତିରେ ସୁଧାର ଆସିଛି, ତେଣୁ ଆଜି କୋହଳ କରିଛନ୍ତି ରାଜ୍ୟ ସରକାର। ଦୋକାନ ବଜାର ଖୋଲିବାର ଯେଉଁ ସମୟ ଥିଲା, ସେ ସମୟକୁ ନିଶ୍ଚିତ ଭାବରେ କୋହଳ କରିଛନ୍ତି। ତେଣୁ ଏହା ନିଶ୍ଚିତ ଭାବରେ ଗୋଟେ ଭଲ କଥା। ଜୀବନ ଜୀବିକାକୁ ସରକାର ଗୁରୁତ୍ୱ ଦେଇଛନ୍ତି। ତେଣୁ ଯେତେବେଳେ କୋହଳ କରାଗଲା, ଦୋକାନ ବଜାର ବର୍ତ୍ତମାନ ଖୋଲିବ। ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କ ପାଇଁ, ବିଭିନ୍ନ ଯେଉଁ ଦୋକାନ ଯେଉଁଗୁଡ଼ା ସବୁ ବନ୍ଦ ଥିଲା, ସେମାନେ ଯେଉଁ ଉଠା ଦୋକାନୀ କୁହନ୍ତୁ, ଅନ୍ୟାନ୍ୟ ଯେଉଁ ଦୋକାନୀ ସବୁ ଦୋକାନ ବନ୍ଦ ଥିଲା, ସିଏ ଖୋଲିବ। ନିଶ୍ଚିତ ତାଙ୍କର ଜୀବିକାର କଥା ଯେଉଁ ଆସୁଛି, ତେଣୁ ଏହାକୁ ଦୃଷ୍ଟିରେ ରଖିଛନ୍ତି। ଅନ୍ୟପକ୍ଷରେ ଯଦି ସୁନ୍ଦରଗଡ଼ ଜିଲ୍ଲା କଥା କହିବା, ସୁନ୍ଦରଗଡ଼ ଜିଲ୍ଲାରେ ଆଜି ସକାଳ ସୁଦ୍ଧା ଆପଣଙ୍କର 58,193 ଜଣ କରୋନାରେ ଆକ୍ରାନ୍ତ ହେଇଥିଲେ। ସେଥିମଧ୍ୟରୁ 56,116 ଜଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାରେ ମାତ୍ର ଆକ୍ଟିଭ କେସ୍ ହେଉଛି 1755। ଏବଂ ଯଦି ଆମେ କହିବା 14 ତାରିଖର ଡାଟା ଯଦି କହିବା, ତାହେଲେ 3604 ଜଣଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା। ସେଥିମଧ୍ୟରୁ 0.67% କରୋନାରେ ଆକ୍ରାନ୍ତ ହେଇଥିଲେ। ତେଣୁ ଆକ୍ରାନ୍ତଙ୍କ ସଂଖ୍ୟା ଯେତେବେଳେ କମୁଛି ଏବଂ ଭଲ 1% ତଳକୁ ମଧ୍ୟ ଆସିଲାଣି, ତେଣୁ ସରକାର ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ତେବେ ଏଇ ଯେଉଁ ସରକାରଙ୍କର ପଦକ୍ଷେପ
କିନ୍ତୁ ଅବନୀ, ଯେତେବେଳେ ଚେକପୋଷ୍ଟ ଉପରୁ ବର୍ତ୍ତମାନ ସମୟରେ କଟକଣା ହଟିଯାଉଛି, ଝାଡ଼ଖଣ୍ଡ କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ, ଚେକପୋଷ୍ଟ ଉପରୁ ବର୍ତ୍ତମାନ କଟକଣା ହଟିଯିବ, ଲୋକଙ୍କୁ ଆଉ ଟିକେ ସତର୍କ ସଚେତନ ହେବାକୁ ପଡ଼ିବ। କାରଣ ଆପଣ କ'ଣ ଦେଖୁଛନ୍ତି, ଯେତେବେଳେ ମାର୍କେଟ ପ୍ଲେସ୍ ଯାଉଛନ୍ତି, ଲୋକ କ'ଣ ସେତିକି ସତର୍କ ବୁଝିଲେଣି? କାରଣ ଏବେ ମଧ୍ୟ ବିଭିନ୍ନ ସ୍ଥାନରେ ଅମାନିଆ ଅଛନ୍ତି, ବୁଝୁନାହାନ୍ତି କ'ଣ ସିରିୟସନେସ୍ ରହିଛି, ତାକୁ ସେମାନେ ଆଦୌ କେୟାର ମଧ୍ୟ କରୁନାହାନ୍ତି।
ନିଶ୍ଚିତ ଭାବରେ ଗାୟତ୍ରୀ, ଦେଖନ୍ତୁ, ଆମେ ଯଦି ସୀମାନ୍ତ କଥା କହିବା, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ହେଉଛି ସୁନ୍ଦରଗଡ଼ ଜିଲ୍ଲାର ସୀମାନ୍ତ ଅଞ୍ଚଳରେ। ସେଠି 6ଟି ସ୍ଥାନରେ ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଉଥିଲା। ତେଣୁ ନିଶ୍ଚିତ ଭାବରେ ସେଠି ମଧ୍ୟ କୋହଳ କରାଯିବା ପାଇଁ ଯେହେତୁ ସରକାର ପକ୍ଷରୁ ଆଜି ନିର୍ଦ୍ଦେଶନାମା ଆସୁଛି। ଅନ୍ୟପକ୍ଷରେ ଯଦି ଆମେ ବଜାର କଥା କହିବା, ରାଉରକେଲା ସହରର ବିଭିନ୍ନ ବଜାରରେ ଭିଡ଼ ଲାଗି ରହୁଥିଲା। ତେଣୁ ସେଠି ମଧ୍ୟ ଆର୍ଏମ୍ସି ପକ୍ଷରୁ, ପୋଲିସ ପକ୍ଷରୁ ଚଢ଼ଉ ଜାରି ରହିଥିଲା ଏବଂ କୋଭିଡର ଯେଉଁ କଟକଣା ଅଛି ତାକୁ ମଧ୍ୟ ପାଳନ କରାଯିବ। ନିଶ୍ଚିତ ଭାବରେ ଖାଲି କୋହଳ କରିଦେଲେ ଯଦି ଲୋକ ପୁଣି ରାସ୍ତାକୁ ଆସିବେ, ଗହଳି କରିବେ, ସାମାଜିକ ଦୂରତ୍ୱ ନିୟମ ମାନିବେନି, ମାସ୍କ ପିନ୍ଧିବେନି, ତେଣୁ ପୁଣି ଗୋଟେ ସମସ୍ୟା ସୃଷ୍ଟି ହେବାର ମଧ୍ୟ ରହିଛି। ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ସରକାର ଅନୁରୋଧ କରାଯାଉଛି ଯେ କୋଭିଡର ଗାଇଡ଼ଲାଇନକୁ ପାଳନ କରାଯିବାର ଆବଶ୍ୟକତା ଅଛି। କିନ୍ତୁ ଯେଉଁ କୋହଳ କରାଯାଇଛି, ଏହାକୁ ମଧ୍ୟ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି, କାରଣ ଜୀବନ ଜୀବିକାକୁ ସରକାର ଗୁରୁତ୍ୱ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ସରକାରଙ୍କର ପଦକ୍ଷେପ, ଆଜିର ଯେଉଁ ଘୋଷଣାକୁ କି ପ୍ରକାର ନେଉଛନ୍ତି, ଆମେ କ'ଣ କହିବେ, ଆଜି ସରକାର ଯେଉଁ ଘୋଷଣା କରିଛନ୍ତି, ଲକଡାଉନରେ କୋହଳ କରିଛନ୍ତି?
ଆମର ରାଜ୍ୟ ସରକାର ପ୍ରଥମରୁ କରୋନାର ପ୍ରଥମ ଲହରୀରୁ ସବୁବେଳେ ଗୁରୁତ୍ୱ ଦେଇଛନ୍ତି ମାନେ ଜୀବନ ଉପରେ ଏବଂ ସବୁବେଳେ ସମସ୍ତଙ୍କର ଯେଉଁ ମଙ୍ଗଳ ପାଇଁ ମାନେ ଯେଉଁ ପଦକ୍ଷେପ ନେଇଛନ୍ତି ସେଇଟା ସ୍ୱାଗତଯୋଗ୍ୟ। ଏବଂ ଆଜି ଯେଉଁ ଜୀବିକା ଜୀବନ ଉପରେ ଯେଉଁଟା ମାନେ ନିଷ୍ପତ୍ତି ନେଲେ ଯେ ଲକଡାଉନଟାକୁ ମାନେ କୋହଳ କରାଯିବା ପାଇଁ, ଆମର ଏଇଟା ସୀମାନ୍ତବର୍ତ୍ତୀ ଅଞ୍ଚଳ ବୀରମିତ୍ରପୁର ପାଖରେ ଆମର ଝାଡ଼ଖଣ୍ଡ ମାନେ ରହୁଛି। ତେଣୁ ଆମେ ନିଶ୍ଚିତ ରୂପେ ଏଇଟା ଗୋଟେ ବହୁତ ବଡ଼ ସ୍ୱାଗତଯୋଗ୍ୟ ଏବଂ ସରକାରଙ୍କର ଉଚିତ ପଦକ୍ଷେପ। କିନ୍ତୁ ଆମେ ତଥାପି ତିନିଟା ଜିନିଷ ମାନିବା ଯେ ଆମର ମାନେ ହାତ ଧୋଇବା ଏବଂ ମାନେ ଆମର କିଭଳି ମାନେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରଖିବା, ଏଇଟା ଆମର ନିଶ୍ଚିତ କର୍ତ୍ତବ୍ୟ ଏବଂ ଆମେ ଏଟାକୁ ନିହାତି ବଜାୟ ରଖିବା ଦରକାର।
ଗାୟତ୍ରୀ, ଦେଖନ୍ତୁ, ଯେମିତି ଆକୁ ତ ସମସ୍ତେ ସ୍ୱାଗତ କରୁଛନ୍ତି, ସରକାର ଯାହା ବି ନିଷ୍ପତ୍ତି ନେଇଛନ୍ତି, ତେଣୁ ଜନସାଧାରଣଙ୍କର ସୁବିଧାକୁ ନେଇକି ବିଭିନ୍ନ ସମୟରେ ନିଷ୍ପତ୍ତି ନେଉଛନ୍ତି ବୋଲିକି ଯାହା ଜନସାଧାରଣ କହୁଛନ୍ତି। ତେଣୁ ଆଜି ବି ଯେଉଁ ନିଷ୍ପତ୍ତି ହେଇଛି,
ନିହାତି ଭାବରେ ଅବନୀ, ବଡ଼ କଥା ହେଲା ଲୋକମାନେ ଦାୟିତ୍ୱବାନ ହେଇଛନ୍ତି, ସଂକ୍ରମିତଙ୍କ ସଂଖ୍ୟା କମିଛି, ତେଣୁ ସରକାରଙ୍କ ଇଏ ବଡ଼ ଘୋଷଣା ଭିତରେ କ୍ୟାଟେଗୋରୀ ଏରେ ସାମିଲ କରାଯାଇଛି। କିନ୍ତୁ ତାର ଅର୍ଥ ନୁହେଁ ଯେ ଲୋକମାନେ କରୋନା କଟକଣାକୁ ମାନିବେ ନାହିଁ। ବହୁତ ବହୁତ ଧନ୍ୟବାଦ। ଅବନୀ ଥିଲେ ଆମ ସହିତ ଆଲୋଚନା କରୁଥିଲେ।